ହେଉଛନ୍ତି ତପସ୍ଵିନୀ, ଆଉ ଇଏ ହେଉଛି ତାଙ୍କ ପରିଶ୍ରମର ଫଳ। 2 ଏକର ଜମିରେ 3000 କଦଳୀ ଚାଷ। ଆଉ ତା ସହିତ ଏଇ କଦଳୀ କାନ୍ଦିକୁ ଦେଖନ୍ତୁ, ଯାହାର ବି ଲୋଭ ଚାଲି ଆସିବ। ଇଏ ହେଉଛି ତପସ୍ୱିନୀଙ୍କ ପରିଶ୍ରମର ଫଳ। ଅକ୍ଳାନ୍ତ ପରିଶ୍ରମ, ବୁଦ୍ଧି ଏବଂ ତା ସହିତ ଗୋଟିଏ ସଫଳ ମନା ଚାଷୀର ମନୋଭାବକୁ ନେଇ ଆଜି ସେ ଶସ୍ୟ ଶ୍ୟାମଳା କରିଛନ୍ତି ଏଇ ଭୂମିକୁ। କରୋନା ମହାମାରୀ ୟା ଭିତରେ 2 ବର୍ଷ ହେବ ବିଶ୍ୱକୁ ଆକ୍ରାନ୍ତ କରିସାରିଛି। ନିଜ ଘର ଭିତରେ ନ ରହି ଆଜି ସେ ଏକ ସଫଳ ଚାଷୀ ରୂପେ ସବୁ ପ୍ରତିକୂଳ ପରିସ୍ଥିତିରେ ନିଜକୁ କାୟମ କରିପାରିଛନ୍ତି। ହାତରେ ଆପଣ ଯେଉଁ ମୋବାଇଲ ଖଣ୍ଡକ ଧରିଛନ୍ତି, ସେଇଥିରେ ହିଁ ସେ ପାଇଛନ୍ତି ତାଙ୍କ ସମାଧାନର ସୂତ୍ର ଆଉ ସଫଳତାର ଚାବିକାଠି। ୟୁଟ୍ୟୁବ୍ ମାଧ୍ୟମରେ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ସେ ଅବଲମ୍ବନ କରିଛନ୍ତି ଆଉ କରିଛନ୍ତି ଏହି କଦଳୀ ଚାଷ। ତେବେ ତାଙ୍କର କାମ ସରିବା ପରେ ସେ ରାଜନୀତିରେ ମଧ୍ୟ ନିଜେ ଉତୁରି ଯାଆନ୍ତି, ଆଉ ତା ସହିତ ଆଉ ନିଜ କର୍ତ୍ତବ୍ୟକୁ ଉଭୟ ସ୍ଥାନରେ ନିଜ ହିସାବରେ ପ୍ରତିପାଦିତ ବି କରନ୍ତି। ତେବେ ୟୁଟ୍ୟୁବ୍ ହିଁ ତାଙ୍କୁ ଆଜି ଦେଖେଇଛି ସଫଳତାର ଏଇ ମାଧ୍ୟମ। ତେବେ ଦେଖନ୍ତୁ ତାଙ୍କର ପରିଶ୍ରମର ଏ ସବୁ ଫଳକୁ। ଆପଣ ମଧ୍ୟ ପାରିବେ ଏବଂ ତପସ୍ୱିନୀ ମଧ୍ୟ ଆପଣଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇପାରନ୍ତି। ତେବେ କ'ଣ ତାଙ୍କ କାହାଣୀ? ତାଙ୍କ କାହାଣୀ ବହୁତ ସରଳ। ଆଉ ହଁ, ଆଉ ଗୋଟିଏ କଥା, ତାଙ୍କ ଶାଶୁଘର ଲୋକଙ୍କ ପାଇଁ ସେ ଏବେ ପ୍ରଶଂସାର ପାତ୍ର ହେଇଛନ୍ତି। ଆଉ ଯିଏ ବି କହୁଛନ୍ତି, କହୁଛନ୍ତି ଗୋଟିଏ କଥା, ବୋହୂ ହବ ତ ଏମିତି।
ଆମର ତ ଇଣ୍ଟରେଷ୍ଟ ଥିଲା ଆଗରୁ ବଗିଚା ବାଗବାନୀ କରବାର, ମୋର ବହୁତ ସଉକ ଥିଲା। ଆଉ ତାପରେ ଆମର ସୁବିଧା ବି ଅଛି, ପାଣି ଜାଗା ଯେହେତୁ। ଆଉ ମୁଇଁ ଘରେ ଏକଲା ବସି ବସି ତ ମୋର କିଛି କାମ ବି ନାଇଁ ଥାଇ, ମୋତେ କିଛି କରବାର ଥିଲା। ତ ମୁଇଁ କଦଳୀ ବଗିଚା ଆରମ୍ଭ କଲି ଦେଖିକରି, ଆଉ ହର୍ଟିକଲଚରରୁ ମୋତେ ଚାରା ଏସବୁ ସୁବିଧା ବି ମିଳିଗଲା। ତାପରେ ୟୁଟ୍ୟୁବରୁ ଯାହା ଇନଫର୍ମେସନ୍ ମିଲୁଛେ, ସେଇ ହିସାବେ ମୁଇଁ ଦେଖିକିରି କରୁଛେ। ଏଇ କିସାନୀ ମୋତେ କହିଲେ ମୁଇଁ ଯେନ୍ତାକି ମୋର ବହୁତ ସଉକ ଅଛି ବାଗବାନୀ କରବାରେ, ଆଉ ସେଥିରେ ମୁଇଁ ମୋର କ୍ୟାରିୟର ବନାବାକେ ଚାହିଁମି। ଯେହେତୁ ଆମର ବହୁତ ଜମିନ ଅଛି, ସେଥିରେ ବିଭିନ୍ନ ପ୍ରକାର ଚାଷ କରିକିରି କଦଳୀ, ଧାନ ଆଉ ଫାର୍ମ, ମୁଁ ବହୁତ ବଡ଼ ଗୋଟେ ଫାର୍ମ କରବାର ଯୋଜନା ଆଗକେ ରଖିଛେ। ଆଉ ଏଥିରେ ମୁଇଁ କ୍ୟାରିୟର ଆରମ୍ଭ କରବାକେ ଚାହୁଁଛେ। ଆଜିଠାନୁ କୋସିସ ମୋର ରହିବା।
ତପସ୍ୱିନୀଙ୍କୁ ନା ମିଳିଛି ସରକାରୀ ସୁବିଧା, ନା ପ୍ରଶାସନର କୌଣସି ସାହାଯ୍ୟ, ନା ହିଁ ହର୍ଟିକଲଚର ତରଫରୁ କୌଣସି ବି ପ୍ରୋତ୍ସାହନ। ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପରେ ବୋରୱେଲ୍ ଖନନ କରାଯାଇଥିଲେ ମଧ୍ୟ ସେଥିରେ ପାଣି ଆସୁନି। ତଥାପି ଏଥିରେ ହାରି ନଯାଇ 2 ଏକର ଜମିରେ 3000 କଦଳୀ ଚାଷ ପାଇଁ ନିଜେ ପାଣିକୁ ମଡ଼େଇଛନ୍ତି ତାଙ୍କର ଜମିରେ। ଆଉ ତା ସହିତ କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେବେ ପାଣି ଜମିକୁ ନ ଆସିଲେ କ'ଣ ହେଲା, ନିଜର ବୁଦ୍ଧିମତା ସକାଶେ ସେ ଆଜି ବିନା କୌଣସି ସରକାରୀ ସାହାଯ୍ୟରେ ନିଜ 2 ଏକର ଜମିରେ ନିଜ କଦଳୀ ଚାଷ ପାଇଁ ଆଜି ପାଣି ମଡ଼େଇବାରେ ମଧ୍ୟ ସଫଳ ହୋଇପାରିଛନ୍ତି। ଜିଲ୍ଲାର ପ୍ରଥମ ମହିଳା ଚାଷୀ ରୂପେ ଆଗକୁ ଆସିଛନ୍ତି ତପସ୍ୱିନୀ। ଅନ୍ୟପକ୍ଷରେ ସିନାପାଲି ବ୍ଲକ ଅଧ୍ୟକ୍ଷା ଭାବେ ମଧ୍ୟ ସେ କାମ ତୁଲାଉଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ସବୁ ସମୟରେ ସେ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କର ଭଲ ମନ୍ଦ ପଚାରି ବୁଝନ୍ତି ଆଉ ସୁବିଧା ଅସୁବିଧାକୁ ଡାଏରୀରେ ଟିପି ରଖନ୍ତି। ତା ସହିତ ବିଡ଼ିଓ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଲୋକଙ୍କ ସମସ୍ୟା କେମିତି ସମାଧାନ କରିହେବ, ତା ଉପରେ ମଧ୍ୟ ସେ ଧ୍ୟାନ ଦିଅନ୍ତି।
ବ୍ଲକ ବାଲେ ଡାକିଲେ ବ୍ଲକକେ ଯାଉଛନ୍, ବ୍ଲକରୁ ଆସିଲେ ବ୍ଲକର କାମ ସାରିକରି ସେ ଆସିକରି ଚାଷବାସରେ ଲାଗିଛନ୍। ସେ ନିଜେ ଚାହିଁକରି ୟୁଟ୍ୟୁବ୍ ମାଧ୍ୟମରେ ସେ ପୁରା ନିଜେ ଚାହିଁକରି ପ୍ରକାର ସେ ଗୋଟେ ଗୋଟେ ଷ୍ଟାର୍ଟ କରାହେଇଛି। ଏଇଟା କଦଳୀ ଆର୍ ସଜନା କରାହେଇଛି, ତାର ବାହାରେ ପନିପରିବା ବି ଟିକେ ଟିକେ କରାହେଉଛି, ଧାନ ଚାଷ ବି କରାହେଇଛି। ଯେହେତୁ ଜମିବାଡ଼ି ବହୁତ ଅଛି, ତ ସେ ଜିନିଷଟାକେ ସେ ତାଙ୍କେ ପ୍ରେରଣା ଦେବାର ନାଇଁ ପଡ଼ବାର୍ ନୁହଁ। ମଝିରେ ଲକଡାଉନ୍ ହେଇଗଲା ବୋଲିକରି କଦଳୀ ବଗିଚା ଆପଣ ଯେନ୍ ଦେଖୁଛନ୍, ଆକ୍ଚୁଆଲି ତାରୁ ଆର୍ ଟିକେ ବଢ଼ିଆ ହେଇଥିତା। ଆମେ ଯେନ୍ ମେଡ଼ିସିନ ସବୁ ହାଇଦ୍ରାବାଦରୁ ଆସି, ପଞ୍ଜାବରୁ ଆସି, ଲକଡାଉନ୍ ଟାଇମ୍ରେ ପୋଷ୍ଟାଲ୍ ମାନେ ବନ୍ଦ ହେଇଗଲା। ନହେଲେ ତ ଆପଣ ଆର୍ ଦେଖିଥିତେ ଯେ କେତେ ବଢ଼ିଆ କରି ହେଇଛି। ମାଛ ଚାଷ ଲାଗି ହେନ ଗୋଟେ ପୋଖରୀ ଖୋଲା ହେଇଛି। ଏ ବର୍ଷ ଟିକେ ଫାଷ୍ଟ କରି କମ୍ ଛଡ଼ା ହେଇଛି। ତାପରେ ଭାବିଲେ ଗଭର୍ଣ୍ଣମେଣ୍ଟ ଯଦି ଆମକେ, ହର୍ଟିକଲଚର ଗଭର୍ଣ୍ଣମେଣ୍ଟ ଯଦି ଆମକେ ଟିକେ ସହଯୋଗ କରତା କି ଦେଖି ଆସତେ, ଏ ପାଖେ ଦେଖି ଆସତେ ଆରୁ ଏ ପ୍ରକାର ଏନ୍ତା ଏନ୍ତା କରୁଛନ୍ ବୋଲିକରି, କେହି ତ ଆସବାର୍ ନାହିଁ। ଆମେ ଫୋନ୍ ଫାନ୍ କରୁଛୁଁ।
ଚେୟାରମ୍ୟାନ୍ ଘରେ ଏଇଟା କରିଛନ୍, ଏଇଟା ଲକଡାଉନ୍ ଟାଇମ୍ରେ କରିଥିନୁ ଏଇଟା ଚାଷ। ଏବେ ଆମେ ମେହନତ କରି କରି ଖୋଉଛୁଁ ଆଉ ତାକର୍ ଘରେ ରହିସୁଁ, ତାକର୍ ଘରେ ଖାଇସୁଁ, ତାକର୍ ଘରେ ସବୁ କିଛି କରସୁଁ। 3000 ଗଛ ଜଗେଇଛୁଁ। ଏବେ ଗଛ ଭଲ୍ ଅଛେ, ମଝିନେ କେତେଟା ମରିଯାଇଛେ, 50-100ଟା।
ଚାଷୀ ବି, ରାଜନେତା ବି, ସମାଜସେବୀ ବି ଏବଂ ତା ସହିତ ଅନ୍ୟ ପାଇଁ ଉଦାହରଣ ବି। ତାଙ୍କର ଏଇ କଦଳୀ ଚାଷର ଅଭିନବ ଉପାୟ ସଫଳତା ଅନେକ ଗରିବ ଲୋକଙ୍କୁ ଆଜି କାମ ବି ଦେଇପାରିଛି। ରୋଜଗାରରେ ସେମାନେ ତାଙ୍କ ପରିବାର ବି ଚଳାଉଛନ୍ତି। ନିଶ୍ଚିତ ଭାବରେ ଯିଏ ତପ କରେ ସେ ହିଁ ତପସ୍ୱିନୀ। ଆଜି ତପ କରି ସେ ପ୍ରମାଣିତ କରିଦେଇଛନ୍ତି, ମହିଳା ହେଇ ମଧ୍ୟ କାହାଠୁ କମ୍ ନୁହନ୍ତି। ଏବଂ ହଁ, ଯେଉଁଠି ସଫଳ ଅନେକ ସାରା ଚାଷୀଙ୍କ ନାଁ ଆସିବ, ତା ଭିତରେ ତପସ୍ୱିନୀଙ୍କ ନାଁ ମଧ୍ୟ ଆସିବ। ତାଙ୍କର ଏହି କାର୍ଯ୍ୟ ଅନେକଙ୍କ ପାଇଁ ଆଜି ପ୍ରେରଣାର ସ୍ରୋତ ପାଲଟିବ। ତପସ୍ୱିନୀଙ୍କୁ ଓଡ଼ିଶା ଭାସ୍କର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ନିଷ୍ଠା ଏବଂ ଏକାଗ୍ରତା ଥିଲେ ସଫଳତା ଆପେ ଆପେ ମିଳିଯାଏ। ନିଜ ଉଦ୍ୟମରେ ଆଜି ଜଣେ ମହିଳା କଦଳୀ ଚାଷ କରିକି ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି। ସରକାର ତାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆହୁରି କିଛି ମହିଳା ଆଗକୁ ଆସିପାରିବେ ବୋଲି ଆମର ବିଶ୍ୱାସ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।